ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ସୁକିନ୍ଦା ଥାନାରେ ଭିଜିଲାନ୍ସ ଚଢ଼ାଉ। ତେବେ ଏକ ଲାଞ୍ଚ ନେବା ମାମଲାରେ ସୁକିନ୍ଦା ଥାନା ଏସ ଆଇ ନିର୍ମଳ କୁମାର ସେନାପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ସୂଚନା ମୁତାବକ ଏକ ଚୋରା ବାଲି ବୋଝେଇ ହାଇୱା ବାଲି ନେଇଯାଉଥିବା ବେଳେ ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ଏହାକୁ ଜବତ କରି ସୁକିନ୍ଦା ଥାନାରେ ଦେଇଥିଲେ ଜିମା। ପରେ ସୁକିନ୍ଦା ପୋଲିସ ବୁଧବାର ଦିନ କେସ୍ ନମ୍ବର 124/23ରେ ଗିରଫ କରି ମନୋହରପୁର ଗାଁର ଡ୍ରାଇଭର ପ୍ରକାଶ ସିଂଙ୍କୁ କରାଯାଇଥିଲା କୋର୍ଟ ଚାଲାଣ। ତେବେ ହାଇୱାର ମାଲିକ ଦାନଗଦି ବ୍ଲକ ଯଖପୁରା ଥାନା ମାନତିରା ଗାଁର ବାଲି ଠିକାଦାର ଦେବେନ୍ଦ୍ର ଜେନାଙ୍କୁ କେସ୍ରୁ ମୁକୁଳାଇବା ସହ ବାଲି ବୋଝେଇ ହାଇୱାକୁ ଛାଡ଼ିଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ଭିଜିଲାନ୍ସ ଦ୍ୱାରା ଦିଆଯାଇଥିବା ରଙ୍ଗବୋଳା 10,000 ଟଙ୍କାକୁ ନିର୍ମଳ କୁମାର ସେନାପତିଙ୍କଠାରୁ ଜବତ କରି ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘରେ କରିଛି ଚଢ଼ାଉ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।